ପାରାଦୀପ ଆଦର୍ଶ ଥାନା ନିକଟରେ ସଡକ ସୁରକ୍ଷା ସପ୍ତାହ ପାଳିତ। ପୋଲିସ ଓ ପରିବହନ ବିଭାଗର ମିଳିତ ସହଯୋଗରେ ସଡକ ସୁରକ୍ଷାକୁ କଡ଼ାକଡ଼ି ପାଳନ କରାଯିବ। ଅମାନିଆ, ମଦୁଆ ଡ୍ରାଇଭର ଏବଂ ଟ୍ରାଫିକ୍ ନିୟମ ମାନୁନଥିବା ଗାଡ଼ି ଚାଳକମାନଙ୍କ ଉପରେ ନିଆଯିବ କଡ଼ା ପଦକ୍ଷେପ। ଏଥିପାଇଁ ପ୍ରଶାସନିକ ସ୍ତରରେ କରାଯାଇଛି ସ୍ୱତନ୍ତ୍ର ପ୍ଲାନିଂ। ପାରାଦୀପର ରାସ୍ତା କଡ଼ରେ ବେଆଇନ ପାର୍କିଂ ଉପରେ ମଧ୍ୟ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପାରାଦୀପଠାରେ ସଡକ ସୁରକ୍ଷା ସପ୍ତାହ ପାଳନ ଅବସରରେ ପ୍ରକାଶ କରିଛନ୍ତି ଜଗତସିଂହପୁର ପରିବହନ ଅଧିକାରୀ। ଥାନା ଛକରେ ଆୟୋଜିତ କାର୍ଯ୍ୟକ୍ରମରେ ସଡକ ସୁରକ୍ଷା ରଥ ଉଦ୍ଘାଟନ ସହିତ ଛାତ୍ରଛାତ୍ରୀ ଓ ବିଭିନ୍ନ ବର୍ଗର ଲୋକଙ୍କୁ ସଡକ ସୁରକ୍ଷା ଉପରେ ସଚେତନତା କରାଯାଇଛି। ଯେହେତୁ ପାରାଦୀପ ଏକ ବନ୍ଦର ଭିତ୍ତିକ ଶିଳ୍ପ ସହର, ତେଣୁ ଏଠାରେ ହଜାର ହଜାର ଭାରୀ ଯାନ ଚଳାଚଳ କରୁଛି ଏବଂ ଦୁର୍ଘଟଣା ଜନିତ କ୍ଷୟକ୍ଷତି ବଢ଼ୁଛି। ଏହାକୁ ପ୍ରତିହତ କରିବା ପାଇଁ ଚଳିତ ବର୍ଷ ଏକ ମାସ ଧରି ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କମ୍ପାନୀର ଅଧିକାରୀ ଯୋଗଦେଇ ସଡକ ସୁରକ୍ଷା ସମ୍ପର୍କିତ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ପ୍ରସ୍ତାବ ଦେଇଥିଲେ।
ନିର୍ମଳ ମହାନ୍ତି, ଆଞ୍ଚଳିକ ପରିବହନ ଅଧିକାରୀ, ଜଗତସିଂହପୁର। ସଡ଼କ ସୁରକ୍ଷା ମାସ ଏଇଟା ମାସବ୍ୟାପୀ ଚାଲିବ। ମାସବ୍ୟାପୀରେ ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ରାସ୍ତା ମଧ୍ୟରେ ହେଉ କିମ୍ବା କୌଣସି ରୁରାଲ ବେଲ୍ଟ ମଧ୍ୟରେ ହେଉ, ଏସବୁ ସଚେତନତା କରାଯିବ। ଆଉ ଲୋକମାନଙ୍କ ଭିତରେ ଜଣାଇବାକୁ ଚେଷ୍ଟା କରିବୁ, ଏଇ ଯେଉଁ ନିୟମ ମାନ୍ୟ ଯେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ଆଉ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ଆଉ ଧାର୍ଯ୍ୟ ବେଗ ଠାରୁ ଅଧିକା ଦୂରରେ ବେଗରେ ଗାଡ଼ି ଚଲାନ୍ତୁ ନାହିଁ, ଓଭରଲୋଡ଼ ମାଲ ନିଅନ୍ତୁ ନାହିଁ ଏବଂ ଆମର ଯେଉଁ ଓଲଟା ଦିଗରେ ଗାଡ଼ି ଚଲାନ୍ତୁ ନାହିଁ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତୁ ନାହିଁ। ଏଇସବୁ କିଛି ଗୋଟେ ଜିନିଷକୁ ନେଇକି ଆମେ ବର୍ତ୍ତମାନ ମାସ ବ୍ୟାପୀ ୟାକୁ ସଚେତନତା କରାଇବୁ ଜନସାଧାରଣଙ୍କ ନିକଟରେ। ହେଲେ ଯେଉଁଟାକ ଇଲିଗାଲ ପାର୍କିଂ, ସେଟା ଆପଣ କଥା କହୁଛନ୍ତି। ଇଲିଗାଲ ପାର୍କିଂକୁ ଆମେ ଆଗେ ବର୍ତ୍ତମାନ ଯେଉଁଗୁଡ଼ାକ ଡ୍ୟାମେଜ୍ କଥା କହୁଛନ୍ତି, ତାକୁ ଆମେ ପୋଲିସ ପ୍ରଶାସନଙ୍କ ସାହାଯ୍ୟରେ ଆମେ ତାକୁ ଏବେ ଏଇ ମାସରେ ହଟାଇବାକୁ ଚେଷ୍ଟା କରୁଛୁ। ସେଟା ନାଇଁ, ଏନଫୋର୍ସମେଣ୍ଟଟାକୁ ଆମେ କଡ଼ାକଡ଼ି କରାଇବୁ। ଆମର ବର୍ତ୍ତମାନ ତ ପୋଲିସ ସାଙ୍ଗରେ ମିଶିକି, ଆମ ପାଖରେ ତ ଯେହେତୁ ଅଳ୍ପ ସଂଖ୍ୟକ ଆମର ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ଆମେ ପୋଲିସଙ୍କ ସହାୟତା ନେଇକି ଏଇଟା ଜଏଣ୍ଟଲି ଆମେ ଏବେ କରାହେଉଛି। ବର୍ତ୍ତମାନ ସେ ଯେଉଁ ଅଲରେଡ଼ି ପ୍ରୋଗ୍ରାମ ହେଇଗଲାଣି, ଏସବୁ ଜଏଣ୍ଟଲି ଚେକିଂ ସବୁ ଚାଲୁଛି ବର୍ତ୍ତମାନ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ପ୍ରସନ୍ନ କୁମାର ବେଉରା, ଲୋକ ସମ୍ପର୍କ ଅଧିକାରୀ, ଇଫକୋ। ଆଗରୁ ଏଇଟା ସଡ଼କ ସପ୍ତାହ ଥିଲା। ଯେହେତୁ ଦୁର୍ଘଟଣାର ମାତ୍ରା ବଢ଼ି ଚାଲିଛି, ସେଥିପାଇଁ ଏଇଟା ସଡ଼କ ସୁରକ୍ଷା ମାସ ହିସାବରେ ପାଳନ କରାଯାଉଛି। ତାର ପାଳନ କରିବାର ମେନ୍ ଉଦ୍ଦେଶ୍ୟ ହେଲା, ଦୁର୍ଘଟଣା ଯେଉଁ ହେଉଛି ତାକୁ କେମିତି ପ୍ରତିରୋଧ କରାଯାଇପାରିବ, ଲୋକମାନଙ୍କୁ ସଚେତନ କରାଯାଇ ଲୋକମାନେ କେମିତି ସଚେତନ ହେବେ, ଆକ୍ସିଡେଣ୍ଟର ମାନ କମିବ। ଆଉ ଗୋଟେ ଲୋକ ଯେତେବେଳେ ଆକ୍ସିଡେଣ୍ଟ ହୁଏ, ସେ ଏକାଟିଆ ମରେନି, ତା ଦ୍ୱାରା ତାର ଫ୍ୟାମିଲି ଉପରେ ଇଫେକ୍ଟ ପକାଏ, ଲୋକଙ୍କ ମାନଙ୍କ ଉପରେ ତାର ଇମ୍ପାକ୍ଟ ପକାଏ। ଆଉ ତ ଦେଖିବେ ଆପଣ, ଯେତେବେଳେ ପାରାଦୀପଟା ସବୁବେଳେ ପ୍ରାୟ ପାରାଦୀପରେ ଅତ୍ୟଧିକ ଦୁର୍ଘଟଣା ଘଟି ଘଟିକା ଯାଉଛି। ସେଥିପାଇଁ ଆମେ ସମସ୍ତେ ଦାୟୀ, କାରଣ ଆମେ କେହି ମାନେ ସଚେତନ ହଉନେ। ସବୁବେଳେ ଆମେ ରଙ୍ଗ ରୁଟ୍ରେ ଯାଉଛେ। କହି ଲୋକଙ୍କୁ ସଚେତନ କଲା ପରେ ବି ଲୋକମାନେ ସେଇ ତାଙ୍କର ରଙ୍ଗ ରୁଟ୍ରେ ଯାଉଛନ୍ତି। ରଙ୍ଗ ରୁଟ୍ ଯିବା ଦ୍ୱାରା କ'ଣ ହେଉଛି? ବାଧ୍ୟ ଆକ୍ସିଡେଣ୍ଟ ହେଉଛି। ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ତେଣୁ ଏଇ ଯେଉଁ ଜିନିଷ ଚାଲିଛି, ଧୀରେ ଧୀରେ ବଢ଼ି ବଢ଼ିକା ଚାଲିଛି। ସେଥିପାଇଁ ସଚେତନ କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣ ଦେଖିବେ, ଏଇଟା ଇଫକୋ ତରଫରୁ ବି ଆମେ ଲୋକମାନଙ୍କୁ ସଚେତନ ଏଠି କରାଉଛୁ, ସମଗ୍ର ରାଜ୍ୟରେ କରାଉଛୁ। ଏ ଯେଉଁ ରଥ ପରମ୍ପରାଟି ଆରମ୍ଭ ହେଇଛି, ଏଇଟା ପ୍ରଥମେ ଆମେ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ଯେଉଁ ଅଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହାକୁ ଉଦ୍ଘାଟନ ପ୍ରଥମେ କରିଥିଲେ। ସେ ରଥ ପରମ୍ପରା ଧୀରେ ଧୀରେ ରାଜ୍ୟ ସାରା କାହିଁକି ଭାରତ ବର୍ଷ ସାରା ଚାଲିଛି। ଆଉ ଏଇ ରଥରେ କ'ଣ କରାଯାଇଛି ନା, ରଥ ଦ୍ୱାରା ଲୋକଙ୍କୁ ବିଭିନ୍ନ ପ୍ରକାର ରୋଡ ସେଫ୍ଟି ଉପରେ ସଚେତନ କାର୍ଯ୍ୟକ୍ରମ ବା ଲୋକ ସଚେତନ କରାଯାଉଛି। ଏବଂ ଆଉ ଗୋଟେ ରହିବ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବି ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ସଚେତନ କରନ୍ତୁ। ମାନେ ସ୍କୁଲ ପିଲାମାନେ ଯେଉଁମାନେ ଅଛନ୍ତି, ବିନା ହେଲମେଟ୍ ଯାଉଛନ୍ତି, 18 ବର୍ଷର ପିଲା, କମ୍ ପିଲା ଗାଡ଼ି ଚଲାଉଛନ୍ତି, ସେମାନେ ଆଗେ ସଚେତନ ହୁଅନ୍ତୁ। ଯଦି ସେଇ ପିଲାମାନେ ଆଗେ ସଚେତନ ହେବେ, ଆଉ ଯେଉଁ ନେକ୍ସଟ ଯେଉଁ ଜେନେରେସନ ଆସୁଛି, ସେମାନେ ନିଶ୍ଚିତ ହେଲମେଟ୍ ପିନ୍ଧିବେ। ଗୋଟେ ପ୍ରାକ୍ଟିସରେ ପଡ଼ିଯିବ, ସେମାନେ ଯେତେବେଳେ ଘରୁ ବାହାରିବେ, ପ୍ରଥମେ ହେଲମେଟ୍ ଖୋଜିବେ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।